ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ସାରୁ ତରକାରୀ ବନାମି। ଗରମ ଗରମ ଭାତ ସାଙ୍ଗେ ଇ ସାରୁ ତରକାରୀ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଇ ତରକାରୀକେ ଆମେ କେନ୍ତା କରି ବନାମା ଯେ ଦେଖ୍ମା। ତ ଏଥିର୍ଲାଗି ମୁଇଁ ପହଲା ଏଇ ଯେନ୍ ଲେଣ୍ଡି ସାରୁ ବୋଲସନ୍ ଏଟାକେ, ଛୋଟ ଛୋଟ ସାଇଜ୍ର ସାରୁ ଏଇଟା, ଆଉ ତାହାକେ ମୁଇଁ ଦୁଇଟା ସିଟି ଆସିଲା ତକ୍ ସିଝେଇ ଦେଇଛେ। ତ ଇହାଦେ ଆମେ ସବୁ ସାରୁର ତାର୍ ଚୁପାକେ ବାହାର କରିଦେମା। ତ ଏଇନେ ଦେଖୁନ୍, ସବୁ ସାରୁର ଚୁପାକେ ମୁଇଁ ବାହାର କରିଦେଇଛେଁ। ତ ସାରୁକେ ଇହାଦେ ଆମେ ଭାଜ୍ମା। ତ ଭାଜବାର ଆଗରୁ କିଛି ମସଲା ଦେମା। ତ ପହିଲା ତ ଏଇନେ ମୁଇଁ ନୁନ୍ ଦେଇ ଦେଇଛେଁ। ତ ଟିକେ ବାଗିର ଏଇନେ ହଳଦୀ ଗୁଣ୍ଡ ଦେଇଦେମି, ଆଉ ଟିକେ ବାଗି ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେମା। ସବୁ ମସଲା ତ ମୁଇଁ ଦେଇଦେଲି ନ, ଇହାଦେ ଟିକେ ବାଗିର୍ ଗରମ ମସଲା ବି ଦେଇଦେମା। ଆଉ ହାତେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ତ ସାରୁରେ ସବୁ ମସଲା ବି ମିଶିଗଲାନ। ତ ଇହାଦେ ଆମେ ସାରୁକେ ଭାଜ୍ମା। ତାର୍ ଲାଗି ଏନେ ମୁଇଁ ଗୋଟେ ତାୱାଟେ ଗରମ କରିଦେଇଛେଁ ଆଉ ତେଲ ବି 2 ଚାମଚ ବାଗି ଦେଇ ଦେଇଛେଁ। ତ ଇହାଦେ ଆମେ ସାରୁକେ ଲାଲ ହେବାର୍ ତକ୍ ଭାଜ୍ମା। ଇ ସାରୁ ତରକାରୀ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏନ୍ତା କରି ଆପଣମାନେ କେବେ ବି ବନେଇକରି ନାଇଁ ଖାଇଥିବେ, ଥରେ ଯେନ୍ତା ହେଲେ ବି ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ସାରୁ ବି ଚାରିଆଡ଼େ ଭାଜି ହେଇଗଲାନ। ତ ଗୋଟେ ଜାଗାକେ ବାହାର କରିଦେମା ଆଉ ଇହାଦେ ତରକାରୀ ବନାମା। ତ ସେଥି ମୁଇଁ 2 ଚାମଚ ବାଗି ତେଲ ଦେଇ ଦେଇଛେଁ। ତେଲ ଗରମ ହେଇଗଲେ ଟିକେ ବାଗିର୍ ଜିରା ଆଉ ଗୋଟେ ତେଜପତ୍ରଟେ ପକାମା ଆଉ ଦୁଇଟା ବାଗିର୍ ଡାଲଚିନି ପକାମା। ଇହାଦେ ଆମେ ଏଥି ଉଇଲ୍ ପକାମା। ଏଇନେ ଆମେ ଦୁଇଟା ଉଇଲ୍ ନେଇଛେଁ, ତାହାକେ କୁଟ କୁଟି କରି କାଟି ଦେଇଛେଁ। ଏ ତରକାରୀ ଟିକେ ଉଇଲ୍ ବେଶୀ ଦେଲେ ଭଲ୍ ଲାଗ୍ସି, କାଏଁଥିର୍ଲାଗି କି ଅଦା ଲେସୁନ୍ ପେଷ୍ଟ ଆମେ ଟିକେ ବାଗିର୍ ଦେମା, ତ ଉଇଲ୍ ଟିକେ ବେଶୀ ଦେଲେ ତରକାରୀ ଭଲ୍ ଲାଗ୍ବା। ଇନେ ଉଇଲ୍ ବି ଲାଲ ହେଇଗଲାନ ଦେଖୁନ୍। ତ ଅଦା ଲେସୁନ୍ ପେଷ୍ଟ ପକାମା 1 ଚାମଚ ବାଗିର୍, ଆଉ ଭଲସେ ଘାଣ୍ଟି କରି ମସଲାକେ 1 ମିନିଟ୍ ତକ୍ କଷମା। ତ ଇହାଦେ ଏଥି ସବୁ ଶୁଖା ମସଲା ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ ପକାମା, ମିର୍ଚା ଗୁଣ୍ଡ ପକାମା ଆଉ ଜିରା ଆଉ ଧନିଆ ଗୁଣ୍ଡ ବି ପକାମା। ମିର୍ଚା ଗୁଣ୍ଡ ଆପଣମାନେ ନିଜର ହିସାବ ଥି ଦେବେ, ଯେତ୍କି ରାଗ ଖାଇସନ୍ ହେତ୍କି ନେବେ। ତ ସବୁ ଜିନିଷ୍କେ ଭଲସେ ମିଶେଇ କରି ଫେର୍ ଘେ 1 ମିନିଟ୍ ତକ୍ ମସଲାକେ କଷମା। ମସଲା ଟିକେ ଶୁଖା ବାଗିର୍ ଲାଗୁଛେ, ତ ଏଇନେ ଟିକେ ବାଗିର୍ ପାଏନ୍ ଦେଇକରି ମସଲାକେ କଷମା। ତ ଏଇନା ଦେଖୁନ୍, 2 ମିନିଟ୍ ହେଇଗଲାନ ମସଲା କଷବାରଟା, ଆଉ ମସଲାରୁ ସବୁ ତେଲ ବି ଅଲଗା ହେଇଗଲାନ। ତ ଇହାଦେ ପାତଲଘଣ୍ଟା ଦେଇଦେମା। ଏଇନେ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ। ମସଲା ସାଙ୍ଗେ ଭଲସେ ମିଶେଇଦେମା। ତ ଇହାଦେ ଏଥି ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା, ଆଉ ଭଲସେ ସବୁ ଜିନିଷ୍କେ ଘାଣ୍ଟି କରି ଢାକନି ଗୋଟେ ଦେଇଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ବି ଭଲସେ ଟିକେ ସିଝିଯିବା। ଇନେ 2 ମିନିଟ୍ ହେଇଗଲାନ ଆଉ ଦେଖୁନ୍, ପାତଲଘଣ୍ଟା ବି ସିଝିଗଲାନ। ତ ମସଲା ତ ସବୁ ଇହାଦେ ହେଇଗଲାନ। ତ ଏଥି ଇହାଦେ 2-3 ଚାମଚ ବାଗିର୍ ଦହି ପକାମା। ଦହି ଦେଲେ ତରକାରୀର ଟେଷ୍ଟ ବଢ଼ିଆ ହେସି, ପୁରା ହୋଟେଲ ଭଳିଆ ଲାଗ୍ବା। ଆଉ ମସଲା ସାଙ୍ଗେ ଭଲସେ ଘାଣ୍ଟି ଦେମା। ଇହାଦେ ଏଥି ପାଏନ୍ ଦେଇଦେମା। ଯେତ୍କି ଝୋଲ୍ ଖାଇସନ୍ ହେତ୍କି ପାଏନ୍ ନେବେ। ଏଇନେ ମୁଇଁ 2 ଗିନା ବାଗିର୍ ପାଏନ୍ ନେଇଛେଁ। ଇ ତରକାରୀ ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ, ଟିକେ ଟିକେ ନକଝୁଲିଆ ହେଲେ ଭଲ୍ ଲାଗ୍ବା। ତ ଭଲସେ ସବୁ ଜିନିଷ୍କେ ମିଶେଇଦେମା। ଇହାଦେ ଏଥି କସ୍ତୁରୀ ମେଥି ଅଧା ଚାମଚ ବାଗିର୍ ପକାମା ଆଉ କଞ୍ଚା ମିର୍ଚା ପକାମା। କଞ୍ଚା ମିର୍ଚା ଯେତ୍କି ରାଗ ଖାଇସନ୍ ହେତ୍କି ନେବେ।
ଇହାଦେ ଏଇଥି ସାରୁକେ ବି ଲଗେଇଦେମା, ଯେନ୍ଟାକି ଆମେ ଭାଜି କରିକି ରଖିଥିଲା। ଇହାଦେ ଏଇଥି ଗରମ ମସଲା ବି ଅଧା ଚାମଚ ପକାମା ଲାଷ୍ଟରେ, ଆଉ ଭଲସେ ଘାଣ୍ଟି ଦେମା। ଆଉ ଫେର୍ ଢାକିନି ଗୋଟେ ଦେଇଦେମା ଆଉ 3-4 ମିନିଟ୍ ତକ୍ ଛାଡ଼ିଦେମା, ଝୋଲ୍ ଟିକେ ଯେନ୍ତା ମୋଟା ହେଇଯିବା, ସାରୁ ବି ଟିକେ ଭଲସେ ସିଝିଯିବା। ବାକି ତ ମୁଇଁ ସାରୁକେ ଭାଜି ଦେଇଛେଁ, ସିଝବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ। ତ ଢାପିକରି 4 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି। ଇନେ 4 ମିନିଟ୍ ହେଇଗଲାନ ଦେଖୁନ୍, ଆଉ ଝୋଲ୍ ବି ଅଣ୍ଟି ଯାଇଛେ। ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ତାର୍ କଲର୍ ପୁରା ପଲେଇ ଆସ୍ବା, ତରକାରୀର ପୁରା ଲାଲ୍ ଦିଶବା ଆଉ ସାରୁ ବି ଭଲସେ ସିଝି ଯାଇଛେ। ଇନେ ଦେଖୁନ୍, ପୁରା ଲାଲ୍ ଦିଶଲାନ ତରକାରୀ। ଲାଷ୍ଟରେ ଧନିଆ ପତ୍ର ଟିକେ ବାଗି ଦେଇଦେମା। ଇହାଦେ ଗରମା ଗରମ ସାରୁ ତରକାରୀ ବିଲକୁଲ ରେଡ଼ି। ଆପଣମାନେ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ପହଲା ହେଇକରି ଯଦି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।